ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାର ଚିନ୍ତାଧାରାକୁ ବି ବୁଝନ୍ତୁ। ଆଜିର ବ୍ଲଗ କ'ଣ ଷ୍ଟାର୍ଟ କରିବି କିଛି ତ ମୁଁ ତ ଗଧ ପିଲାଟା, କ'ଣ କରିବି? ଖାଇସାରେ ପଖାଳ ମୁଠେ, ତାପରେ ଚିନ୍ତା କରିବି। ଆଉ କ'ଣ, ଆମର ତ ଏଇ ଘର ହିଁ ଆଉ।
ଦେଖିଲୁଣି ବେ ଅନ୍ତେଶ ଦେଉନାହାନ୍ତି କି କଣ କରିବେ?
ତାର ଜାଣିଛ ନା କେତେଟା ଖଣ୍ଡେ ଟିଉସନ ମାଷ୍ଟର ଗଲେଣି?
ଆଁ।
ତାର ଦିଟା ତିନିଟା ଖଣ୍ଡେ ଆସିକି ଫେଲ ମାରିକି ଗଲେଣି ଟିଉସନ ମାଷ୍ଟର ଆମ ଏଇ ସାଇର। ଗୋଟେ ପରମାନେଣ୍ଟ କିନ୍ତୁ ଥିଲେ ତପସ୍ୱିନୀ ମ୍ୟାମ୍, ତାକୁ ବୁଝେଇ ବାଝେଇ ଭଲ ପଢ଼ାନ୍ତି। ମାନେ 2 ବର୍ଷ ହେଲା 3 ବର୍ଷ ହେଲା ଥିଲା। କିନ୍ତୁ ଆମ ସାଇ ଏଇ ଘରକୁ ଦିଟା ତିନିଟା ଖଣ୍ଡେ ଆସିକି ଯାଇଛନ୍ତି, ଫେଲ ମାରିଛନ୍ତି। ତିନି ଜଣ ମାତ୍ର, ତିନି ଜଣ, ତତେ ନଖେଇ ଚାରି ଜଣ। ସାଇ ପାଠ ପଢୁଛୁ, ଏଇଟା କାମୁଡ଼ି ପକେଇଲୁଣି ନା? ଏ ନୂଆ ଟିଚର, ଭଲ ମନ ଦେଇକି ପଢ, ପୁରା ଆଗକୁ ଆଗେଇ ଯିବ। ଏ ଟିଚରଟା ତତେ ଭଲ ପସନ୍ଦ ହଉଛି ତ ମ୍ୟାମଟା? ସାଇ ହଉନି? ହେଇଲୋ, ହଉନି ନା? ହଁ, ମିଛ କଥା। ତାକୁ ଦେଲୁ ଆଳୁ ଖାଇବ ସିଏ, ଆଳୁ ଭଜା, ଜହ୍ନି ପଖାଳ। ତୁ ଜହ୍ନି ସାଙ୍ଗ ଟିକେ ଆଳୁ ଦଳି ଦେ। ଏ ଯୋଉ ଜହ୍ନି ଭଜା ଦିଆ ହେଇଛି ତା ଦେହରେ ଟିକେ ଆଳୁ ଦଳି ଦେ, ଆଉ କାଙ୍କଡ଼ ଆଳୁ ଭଜା, ଆଉ ଆଳୁ ଦଳା ପଖାଳ ଉଡେଇ ଦେବୁ ଆଜି ପଖାଳ। ଆଉ କିରେ ସେ ଜହ୍ନି ଆଉ ଟିକେ ଆଳୁ ବା ଖୁସିକି କାଟିଦବୁ ନା କଣ ଅଲଗା? ଖୁସି ତୁ ଅଲଗା ଖାଇବୁ, ଖୁସି ତୁ ଅଲଗା ଖାଇବୁ। ଖା, ଆପେ ଖା, ଆପେ ଖା, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖାଲୁ। ଥାଉ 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 ଥାଉ, ଖା। ହଁ, ଆପେ ଖା, ଆପେ ଖା। କେମିତି ଖାଉଛୁ ଦେଖିବା ପଖାଳ। ଏଇ ଲୋ କୁଚିମା ପଖାଳ ଖାଇଲା। ଖାଇଦେ, ଖାଇଦେ। ଲୁଣ ଟିକେ ପକେଇ ଦିଅ। ହଁ, ଲୁଣ ପକେଇ ଦିଅ। ତମେ ଖାଅ କୁଚିମା, ଖାଅ, ନାନୀ ଖାଇଲା। ହଁ, ଆଲୁ ଖାଇଦିଅ, ଆଲୁ ଖାଇଦିଅ। ଆଉ ପଖାଳ ତ ଆମ ସୁନା ଝିଅ ଖାଇଦେଲାଣି। ଆଉ ତମେ ଦି ଭଉଣୀ କାହାଣୀ, ତମେ ଦି ଭଉଣୀ ନନା ହାତ ଧରିକି ବାଟ ଚଲେଇ ନବ ଆଗକୁ। ସେ ତ ଶୋଇଛି, ତମେ ଦି ଭଉଣୀ ଖାଇଲଣି। ଖାଇଦିଅ, ଖାଇଦିଅ, ଆଲୁ ଭାତ ଖାଇଦିଅ। ଖାଇବନି? ହୁଁ, ହଁ, ଖାଇବନି ତୁ ଖା।
କାମିନୀ ଖାଇଦିଅ।
ହେ ଖାଇ, ନାନୀ ଖାଇଲା। ଖୁସି ନାନୀ ଖାଇଲା, ଖୁସି ନାନୀ ଖାଇଲା। ହେଲେ ଚୁଚୁ ମୁଚୁ କଣ ଲୋ? ହେଁ, କାଙ୍କଡ଼
ଭାତ ତୋରାଣି।
ତୁ ଖା।
ଭାତ ଖା।
ହୁଁ, ପଖାଳ ତ ବଢିଆ ଟେଷ୍ଟ ହେଇଛି ରେ, ଟେଷ୍ଟ ହେଇଛି ନା? ଟେଟି ସାଇ ବାବା ଏ ଉଠିକି ଆସିଲେ, ବାଟ କାଉଛି। ଆଲୁ ଖା। ଏ ତାଳ ଗୁଲୁଗୁଲା ସହିତ ଏ ଆମ୍ବ ଫ୍ରି, ଆମ୍ବ ସରିଯାଉଛି ଜଲ୍ଦି। ଯିଏ ତାଳ ଗୁଲୁଗୁଲା ଖାଇବ ଆମ୍ବ ଗୋଟେ ଖାଇବ। ତାଳ ଗୁଲୁଗୁଲା ଏଇଖା ତାଳ ସମୟ ମିଳୁଛି, କିନ୍ତୁ ଆମ୍ବ ମିଳିବନି ଆଉ ଅଳ୍ପ ଦିନ ଭିତରେ। ବହୁତ ତ ରେଟ୍ ହେଇଗଲାଣି, ଅଳ୍ପ ଦିନ ଭିତରେ ଆଉ ଆମ୍ବ ମିଳିବନି। ଯିଏ ତାଳ ଗୁଲୁଗୁଲା ଖାଇବ ଆମ୍ବ ଖାଇବ। ସାଇ ବାବା ଆମର ତାଳ ଗୁଲୁଗୁଲା ଖାଇବ ତ? ତାଳ ଗୁଲୁଗୁଲା ଖାଇଲେ ଆମ୍ବ ଖାଇବୁ, ତୁ ଦିଟା ଯାକ କିଛି ଖାଇବୁନି। 822 ଟଙ୍କା ନେଇକି ଯାଉଛି ତଳକୁ। କ'ଣ ଝିଅ ମୋର ତେଲ ଅର୍ଡ଼ର କରିଥିଲା ଆମାଜନରୁ, ଯାଉଛି ନେଇକି ଆସେ ପାର୍ସଲ। ତା ବାପାଙ୍କ ପାଖରୁ ମୁଁ ପଇସା ଆଣି ନାହିଁ, ମୋ ପଇସା ଦେଇକି ଯାଉଛି ନେଇ ଆସେ। ମୁଁ କହିଥିଲା, ମୁଁ ଭୁଲି ଯାଇଛି। ଯାଏ ଡେଲିଭରି କରିକି ଆସେ।
ଦେଖେଇଲୁ ସାଇ, କଣ କଣ କୋଉଟା ବୁଇ ଯାଇଛି?
ଏଇଟା।
ହେ ନା, ବୁଇଯିବ କାଇଁ, ବୁଇ ଯାଇଛି ନା। ଏଇଟା ଗୋଟେ ଅଏଲ, ଗୋଟେ ସାମ୍ପୁ, ଗୋଟେ ଓନିଅନ ନା କଣ, ଓନିଅନ ହେୟାର ଅଏଲ। ଏ ଉଠି ଯା, ଉଠି ଯା, ପଢନି ସାଇ ଦେଖିଆ। ନାନୀର ଚୁଟି ସବୁ ଉପୁଡ଼ି ଯାଉଛି, ଏସବୁ ଲଗେଇବ। ଦେଖାଯାଉ, କହିଲା ମାସେ ଲଗେଇଲେ ତାର ଚୁଟି ଉପୁଡ଼ିବନି।
ଆଉ ତୁମେ ବି ଲଗେଇବ?
ଦେଖାଯାଉ କଣ ହଉଛି। ସେ କେବେ କୋଉଥିରେ ଡିମାଣ୍ଡ କରେନି। ସାମ୍ପୁ ଗୋଟେ, ଅଏଲ ଗୋଟେ, କଣ୍ଡିସନର ଗୋଟେ, ଏତିକି ଟଙ୍କାକୁ 800।
ତମର ବି?
ମୋର ବି, ମୁଁ ବି ଲଗେଇବି, ତୁ ଲଗେଇବୁ କି?
ନା।
ସିଏ ଲଗେଇବନି। ଦେଖାଯାଉ, କିଛି ଡିମାଣ୍ଡ କରେନି।
ମୋର କିଛି।
ଏଇଟା କହିଛି ଆଣିବା ପାଇଁ, ଆଉ ତା କଥା ତ ରଖିବାକୁ ପଡିବ ନା। ଶୋଇଲା ଅବସ୍ଥାରେ ଆମ ଖୁସି ମା ଏଇଖିଣା ଖାଇବ, ତା ଖାଦ୍ୟ ଖାଇବ। ସେ ଅଲରେଡି ଶୋଇ ପାରିଛି ଜୋରସେ, ମୁଁ ତାକୁ ଖାଇବାକୁ ଦେବି। ବାଏ ବାଏ, ରହୁଛୁ। ଭଲ ସୁନ୍ଦର କହ। ଆମ ଭିଡିଓ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛୁ, ଆମେ ଶୋଇବା ଏବେ, ନିଦ ଆସିଲାଣି ମୋ ଖୁସିକି।